ପୁରୁଷ ମାନଙ୍କ ତୁଳନାରେ ମହିଳାମାନଙ୍କୁ ରହିଛି ନିଦର ଅଧିକ ଆବଶ୍ୟକତା। କ'ଣ ରହିଛି ଏହା ପଛର ବିଶେଷ କାରଣ? ଆମ ସମସ୍ତଙ୍କୁ ଗୋଟିଏ ଭଲ ସ୍ୱାସ୍ଥ୍ୟ ପାଇଁ ଭଲ ନିଦର ଆବଶ୍ୟକତା ରହିଛି। ଡାକ୍ତରଙ୍କ ସୂଚନା ଅନୁସାରେ ବ୍ୟକ୍ତି ଅତି କମ୍ରେ 6ରୁ 8 ଘଣ୍ଟା ନିଦରେ ଶୋଇବା ଜରୁରୀ। ଏହି ଆବଶ୍ୟକତା ବ୍ୟକ୍ତିର ଶରୀର ହେଲ୍ଥ ଅନୁସାରେ ଅଲଗା ହୋଇପାରେ। ଏମିତିରେ ଚିକିତ୍ସକଙ୍କ ମତରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ନିଦର ଅଧିକ ଆବଶ୍ୟକତା ରହିଛି। କିନ୍ତୁ ଏହାର କାରଣ ମଧ୍ୟ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଆଜି ଜାଣିବା କାହିଁକି ମହିଳାମାନଙ୍କୁ ନିଦର ଅଧିକ ଆବଶ୍ୟକତା ରହିଛି। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ 40% ଅଧିକ ନିଦର ଆବଶ୍ୟକତା ରହିଛି। ଯେଉଁ ମହିଳାମାନେ ଇନସମନିଆରେ ପୀଡ଼ିତ ଅଟନ୍ତି, ସେମାନଙ୍କୁ ନିଦ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେଉଁ କାରଣରୁ ସେମାନଙ୍କୁ ନିଦ ସମୟରେ ଅସୁବିଧା ହୋଇଥାଏ। ନିଦ ଆସିବା ଦ୍ୱାରା ଅନେକ ପ୍ରକାର ଅସୁବିଧା ହୋଇଥାଏ, ଯେଉଁଥିରେ ହରମୋନ ପରିବର୍ତ୍ତନ ଗୋଟିଏ ବଡ଼ କାରଣ ଅଟେ। ମାସିକ ଧର୍ମ ଚକ୍ର ସମୟରେ ଏହି ସମସ୍ୟା ଦେଖାଯାଇଥାଏ। ଏଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରୋନ୍ ଭଳି ହରମୋନରେ ଉତ୍ଥାନ ପତନ, କ୍ରାମ୍ପସ୍ ଓ ଅନ୍ୟ ଲକ୍ଷଣ ନିଦ ପ୍ୟାଟର୍ନ ପ୍ରଭାବିତ ହୋଇଥାଏ। ମେନୋପଜ୍ ସମୟରେ ମଧ୍ୟ ନିଦ ସମସ୍ୟା ରହିଥାଏ। ଯେଉଁ ମହିଳାମାନଙ୍କର କାମ କରିବାର କ୍ଷମତା ହ୍ରାସ ହୋଇଥାଏ। ପୁରୁଷ ତୁଳନାରେ ମହିଳାମାନେ ଘର, ଅଫିସ ଓ ପିଲାମାନଙ୍କର ଧ୍ୟାନ ରଖିଥାନ୍ତି, ଯେଉଁ କାରଣରୁ ସେମାନେ ମାନସିକ, ଭାବନାତ୍ମକ ଭାବରେ ଦୁର୍ବଳ ହୋଇଥାନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ସହିବା ଶକ୍ତି ଅଧିକ ରହିଥାଏ। ତେଣୁ ସେମାନେ ଅନେକ ଗୁଡ଼ିଏ କାର୍ଯ୍ୟକୁ ମାନସିକ ଚାପ ଯୋଗୁଁ ସହିଯାଇଥାନ୍ତି। ତେଣୁ ମାନସିକ ବିଶ୍ରାମ ପାଇଁ ଭଲ ନିଦର ଜରୁରୀ ମହିଳାମାନଙ୍କୁ ଅଧିକ ରହିଥାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।